ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ତୁଳସୀ ଚଉରାରେ ପ୍ରତିଦିନ ପାଣି ଦିଅନ୍ତି କାହିଁକି? ଆପଣଙ୍କ ଘରେ ତ ତୁଳସୀ ଚଉରା ଥିବ, ତ ଆପଣମାନେ ପ୍ରତିଦିନ ପାଣି ଦେଉଛନ୍ତି, କିନ୍ତୁ ତା'ର କାରଣ ଜାଣିନଥିବେ। ତ ଆଜି ଏଇ ଭିଡ଼ିଓରେ ଜାଣିବା ତୁଳସୀ ଚଉରାରେ ପ୍ରତିଦିନ ପାଣି ଦିଅନ୍ତି କାହିଁକି? ପୂର୍ବେ ଆଧୁନିକ ଚିକିତ୍ସା ପ୍ରଣାଳୀ ନଥିଲା। ଲୋକେ ଆରୋଗ୍ୟ ଲାଭ ପାଇଁ ବୃକ୍ଷଲତା ଉପରେ ନିର୍ଭର କରୁଥିଲେ। ତୁଳସୀର ଔଷଧୀୟ ଗୁଣ ଅତି ଅଧିକ, ତେଣୁ ସହଜରେ ମିଳିବା ପାଇଁ ଘରେ ଘରେ ଚଉରା କରି ତୁଳସୀ ଲଗାଯାଏ। ତୁଳସୀ ଏକ ଗୁଳ୍ମ ଜାତୀୟ ଉଦ୍ଭିଦ, ପ୍ରତିଦିନ ପାଣି ନଦେଲେ ମରିଯିବ। ତେଣୁ ତୁଳସୀ ଗଛକୁ ବଞ୍ଚାଇ ରଖିବା ପାଇଁ ତୁଳସୀ ଗଛର ମୂଳରେ ପ୍ରତିଦିନ ପାଣି ଦେବାକୁ ଏକ ଧାର୍ମିକ ବିଧି କରାଯାଇଛି। ଧର୍ମ ମତରେ ତୁଳସୀ ବିଷ୍ଣୁଙ୍କର ଅତି ପ୍ରିୟ। ତୁଳସୀ ଗଛ ମୂଳରେ ବସିବା ଦ୍ୱାରା ବହୁ ପୁଣ୍ୟ ଅର୍ଜନ ହୁଏ। ପ୍ରବେଶ ଦ୍ୱାରରେ ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଗଛ ଥିଲେ ଗୃହବାସୀମାନେ ବହୁ ବିପଦରୁ ରକ୍ଷା ପାଇଥାନ୍ତି। ଆଶା କରୁଛି ଆଜି ତ ଜାଣିଲେ ତୁଳସୀ ଗଛରେ ପ୍ରତିଦିନ ପାଣି ଦିଅନ୍ତି କାହିଁକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ନିହାତି ଗୋଟେ ଲାଇକ୍ ଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।